ସାଙ୍ଗମାନେ, ସକାଳୁ ସକାଳୁ ଯେ ଖିଆ ହେବ, ବହୁତ ଦିନ ପଖାଳ ପାସ୍ତା ଖାଇବ, ପଖାଳ ଭାତ ଖିଆ ହେବ। ସକାଳୁ ସକାଳୁ ପଳେଇ ଆସିଛି। ବଢ଼ିଆ ସେ ପକୁଡ଼ି ଛଣା ହେଇଛି, ମିକ୍ସର ରହିଲା, ସାମ୍ନା ରହିଲେ ଆଦି ବାବୁ। ମାଲିକେ, ଆଉ ଟିକେ ଖାଅ। ଚାଲ, ବହୁତ ଦିନ ପରେ ପଖାଳ ଖିଆ ହେଲା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ମାନେ ସକାଳୁ ସକାଳୁ ବର୍ଷା ପାଗ ବହୁତ ଅଛି, ମାନେ ଆପଣ ଦେଖୁଥିବେ ବହୁତ ଜୋର ବର୍ଷା ଉଠେଇଛି। ସକାଳୁ ସକାଳୁ କଜଳୀ ପତି ଆସି ଏଠି ବସିଛି। ଗାଡ଼ିର ଅବସ୍ଥା ଦେଖନ୍ତୁ କେମିତି, ପୁରା କାଦୁଅ ମାଦୁଅ, ବାଲି ଫାଲି ବହୁତ ସାରା ହେଇଯାଇଛି। ତ ଏବେ ସାଙ୍ଗମାନେ, ମୁଁ ରୁମ୍ରୁ ରେଡ଼ି ହେଇସାରିଲିଣି, ବାହାରିବି ଡ୍ୟୁଟିରେ। ଆଉ କାଲି ଦେଖନ୍ତୁ କ'ଣ ହେଇଛି। କାଲି ଗାଡ଼ି ପଡ଼ିଗଲା ଯେ ହେଲମେଟ୍ ଭାଙ୍ଗି ପୁରା ଗୁଣ୍ଡ ହେଇଯାଇଛି। ଗାଡ଼ି ଷ୍ଟାଣ୍ଡ ଗଳି ପଡ଼ିଲା ଯେ ବର୍ଷା ପାଗ ପାଇଁ ଯେଉଁ ଓଦା ହେଇଯାଇଛି ମାଟି ଫାଟି, ହେଲମେଟ୍ଟା ପୁରା ଭାଙ୍ଗି ଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ବାହାରୁଛି ଡ୍ୟୁଟିରେ, ଦେଖିବା କେମିତି କ'ଣ ଆଜି କାମ ହେଉଛି ବର୍ଷା ଦିନେ। ଆଉ ସକାଳୁ ସକାଳୁ ମହାପ୍ରଭୁଙ୍କର ପୂଜା ହେଇଯାଇଛି। ତ ଚାଲନ୍ତୁ ବାହାରିବା ଡ୍ୟୁଟିରେ। ସକାଳୁ କିଛି ବି ଖାଇବା ହେଇନି। ଗାଡ଼ିରେ ସାଙ୍ଗମାନେ ମୋବାଇଲ ଷ୍ଟାଣ୍ଡଟା ପୁରା ଢିଲା ହେଇଯାଇଛି, ଦେଖିପାରୁଥିବେ। ତ ଏଇଟାକୁ ଟିକେ ଟାଇଟ୍ କରିଦେବା, ଟାଇଟ୍ ନ କଲେ ଗଳି ପଡ଼ିବ କେତେବେଳେ। ଫାର୍ଷ୍ଟ ରାଇଡ଼୍ ସାଙ୍ଗମାନେ ଷ୍ଟାର୍ଟ ହେଉଛି ମଲ୍ଟି ଲେଭେଲ୍ କାର୍ ପାର୍କିଂ ଶହୀଦ ନଗରରୁ। ତ ମୁଁ ଆସିଲି ଓମ୍ ଗୁରୁକୁଲ, ଆମର ଯେଉଁ ଲକ୍ଷ୍ମୀ ବିହାର ଫେଜ୍ 2 ଅଛି, ସେଇଠୁ ଆସିଲି। ତ ଭଲ ରାଇଡ଼୍ ଥିଲା ଏଇଟା। ସକାଳୁ ସକାଳୁ ଫାର୍ଷ୍ଟ ରାଇଡ଼୍ ରାପିଡ଼ୋରେ ହିଁ ଥିଲା। ଯେହେତୁ ମୋ ରାପିଡ଼ୋର ସବସ୍କ୍ରିପସନ୍ ଅଛି, ସେଥିପାଇଁ ମୁଁ ରାପିଡ଼ୋ ରାଇଡ଼୍ କରୁଛି। ଭୁବନେଶ୍ୱରରୁ ମୋର ଗୋଟେ ରାଇଡ଼୍ ବାଜିଥିଲା କଟକ ଓମ୍ପି। ଆଉ ଯେଉଁ ଭଉଣୀ ଜଣକ ବୁକ୍ କରିଥିଲେ, ସିଏ ଆକ୍ଚୁଆଲି ମାନେ ଅନ୍ଧ ଥିଲେ, ତାଙ୍କୁ ଦେଖାଯାଉନି। ତ ତାଙ୍କୁ ନେଇକରି ଗଲି। ପୁଣି ସେ କହିଲେ ଚାଲ ଯିବା, ନଖରା ଛାଡ଼ିଦେବେ। ପୁଣି ତାଙ୍କୁ ଆଣି ନଖରାରେ ଛାଡ଼ିଲି। ତ ତାଙ୍କର ପାଖାପାଖି ଯେତିକି ରାଇଡ଼୍ ପଇସା ହେଉଥିଲା, ତାଠୁ ମୁଁ ବହୁତ କମ୍ ପଇସା ରଖିଲି। ଥରେ ଥରେ ଆମର ବିବେକ ବାଧା ଦେବା ଦରକାର ଯେ ସେମାନେ ତ ଅନ୍ଧ, ତାଙ୍କୁ ଦେଖାଯାଉନି, ଭଗବାନ ତାଙ୍କୁ ଏଇଭଳିଆ ଅବସ୍ଥା ରଖିଛନ୍ତି, ଆମେ ତାଙ୍କଠୁ ସେତିକି ପଇସା ଆକ୍ଚୁଆଲି ରଖିବାଟା ଠିକ୍ ନୁହଁ। ତ ତାଙ୍କୁ ଏବେ ନଖରାରେ ଛାଡ଼ିଲି। ଆଉ ତାଙ୍କର ଯେତିକି ପଇସା ଥିଲା ମୁଁ ସେତିକି ରଖିଲିନି, ବହୁତ କମ୍ ପଇସା ତାଙ୍କଠୁ ରଖିଲି। କାହିଁକିନା ସେମାନଙ୍କୁ ଆମେ ସାହାଯ୍ୟ କରିବା ହେଉଛି ଆମର ମଣିଷର ମାନେ ଗୋଟେ ପ୍ରକୃତ କର୍ତ୍ତବ୍ୟ। ତ ତାଙ୍କୁ ଆଉ କିଏ ସାହାଯ୍ୟ କରିବ, ସାହା କିଏ ହେବ? ବହୁତ ଖୁସି ଲାଗିଲା ତାଙ୍କୁ ଛାଡ଼ିଲା ପରେ। ତ ଏବେ ମୁଁ ଯାଉଛି, ଟିକେ କାମ ଅଛି ଡିକାଥଲନରେ, ସେଠି କିଛି କିଣାକିଣି ହେବାର ଅଛି। ଆମ ଜଣେ ସାର୍ ଅଛନ୍ତି ଜୟପୁର, ତାଙ୍କର ଜିନିଷ କିଛି କିଣାକିଣି ହେବାର ଅଛି। ଏବେ ଆସି ପହଞ୍ଚିଲି ସାଙ୍ଗମାନେ ମୁଁ ଡିକାଥଲନରେ। ଏବେ ଖୋଲା ହେଇଛି ନା ନାହିଁ ଦେଖିବାକୁ ପଡ଼ିବ। ସାମ୍ନାରେ ହେଲା ଡିକାଥଲନର ଗୋଟେ ପ୍ଲେ ଗ୍ରାଉଣ୍ଡ, ଆଉ ସାମ୍ନାଟା ହେଉଛି ତା ଷ୍ଟୋରଟା। ତ ଏଇଠୁ ଆମର କିଛି ଜିନିଷ ଯିବାର ଅଛି। ଗାଡ଼ି ଆକ୍ଚୁଆଲି ସେଇଠି ପାର୍କ କରିଦେଇଛି। ଆଉ ଚାଲ ଭିତରୁ ଯିବା, ଦେଖିବା ଖୋଲା ହେଲା କି ନାହିଁ। ବର୍ତ୍ତମାନ ଡିକାଥଲେସନ୍ ଖୋଲିଗଲା, କାଥଲନ୍ ଖୋଲିଗଲା। ଭିତରେ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି। ଚାଲ, ଆମର ଯେଉଁ ଗଞ୍ଜି ନେବାର ଅଛି, ଫୁଟବଲର ଆକ୍ଚୁଆଲି ଗଞ୍ଜି ଅଛି, ତ ଭିତରୁ ଯାଇ ନେବାର ଅଛି। ବହୁତ ସାରା ଜିନିଷ ଅଛି, ଜୋତା ବି ଅଛି। ଏ 1699 ଟଙ୍କା ଜୋତା, ଭଲ ଜୋତା ଅଛି। ବହୁତ ସାରା ଜିନିଷ ଅଛି। ଆମର ଫୁଟବଲ ଲେନ୍ରୁ ନେବାର ଅଛି କେଉଁଠି। ଦିନ ରାଇଡ଼୍ କଲା ଭିତରେ କୌଣସି ଲୋକ ଆଜି ଯାଏଁ ମୋତେ ଚିକେନ୍ ଦେଇନଥିଲେ। ଏବେ ଜଣେ ବୁକିଂ କରିଛନ୍ତି, ଗୋଟେ ଚିକେନ୍ ବୁକିଂ କରିଛନ୍ତି ବୋଧେ ଫାର୍ଷ୍ଟ ଟାଇମ୍ ବୋଧେ ଆଜି ବୋଧେ ଗୋଟେ ଚିକେନ୍ ବୁକ୍ କଲା ମୁଁ ଦେଖିଲି ରାପିଡ଼ୋରେ। ମାନେ ରାପିଡ଼ୋରେ ପାର୍ସଲ୍ ଗୋଟେ ବୁକିଂ ଅଛି, ଯାହାର ଇଚ୍ଛା ଯାହା ପାଇଲା ବୁକିଂ କରିଦେଉଛି। ମାନେ ଲୋକ ବି ଚିକେନ୍ ବୁକ୍ କରିଦେଉଛି, ଭାଇ ଚିକେନ୍ ଆମ ନେଇଯାଅ। ଆଉ ମୁଁ ଯେତେବେଳେ ଚିକେନ୍ କାଉଣ୍ଟର ପହଞ୍ଚିଲି, ତାଙ୍କୁ ଫୋନ୍ କଲି, କହିଲେ ଭାଇ ସମସ୍ତେ ନେଉଛନ୍ତି ଆଉ ତୁମେ ନେବନି କାହିଁକି? ଠିକ୍ କଥା ଭାଇ, ପାର୍ସଲ୍ ଆକ୍ସେପ୍ଟ କରିଛ ମାନେ ଆମେ ନେବା ଆମ ଦାୟିତ୍ୱ, ଆଉ କ'ଣ କରିବା। ଆଉ ମୁଁ ଆସିଛି ଏବେ କେଉଁଠି ଇନଫୋସିଟି ପାଖାପାଖି ତାଙ୍କର ଲୋକେସନ୍ ଆକ୍ଚୁଆଲି ଅଛି। ସକାଳୁ ମୁଁ ଯେମିତିକି 2ଟା ହିଁ ରାଇଡ଼୍ କରିଥିଲି, ଆଉ 3ଟା ରାଇଡ଼୍ କରିଥିଲି, ଏବେ ଗୋଟେ ରାଇଡ଼୍ରେ ଆସିଲି। ଆଉ ସାର୍ଙ୍କର ଯେଉଁ ଯାଇଥିଲି ଡିକାଥଲନ୍ ଯାଇଥିଲି ଆଣିବା ଲାଗି, ଷ୍ଟକ୍ ନଥିଲା, ସେମାନେ ଅନଲାଇନ୍ ଅର୍ଡ଼ର କରିଦେଲେ, ଆସିଯିବ 2-4 ଦିନ ଭିତରେ। ଦିନମାନ ସାରା ପୁରା କାମ କରି ଭାଇ ଆଜି ଆପଣଙ୍କର ପୁରା ବ୍ୟସ୍ତ ହେଇଯାଇଥିଲା। ଆଉ କାମରେ ଆଜି ବୁକିଂ ବହୁତ ବଢ଼ିଆ ଥିଲା, ତ ସେଥିପାଇଁ ବୁକିଂ କରୁ କରୁ ବହୁତ ଲେଟ୍ ହେଇଗଲା ଆଉ ମୁଁ ରୁମ୍ ପଳେଇ ଆସିଥିଲି। ତ ଏବେ ରୁମ୍ ପଶିଲେ ଗାଈମାନେ ସବୁ ପଳେଇ ଆସିଲେ ଚରିବାକୁ। ଭାବୁଛି ଦିନବେଳା ଗାଈ ଆସିବେ ଶୋଇଲା ବେଳେ, କିନ୍ତୁ ମୁଁ ଯେତେବେଳେ ରୁମ୍ରୁ ବାହାରୁଛି ଯିବାକୁ, ସେତେବେଳେ ଗାଈ ଆସୁଛନ୍ତି ଚରିବାକୁ। ତ କ'ଣ କରିବା, ଟିକେ ଗାଈ ଚରିଯାଆନ୍ତୁ 10-15 ମିନିଟ୍, ତାପରେ ବାହାର କରିଦେବା, ତାପରେ ପଳେଇବା। ତ ରାପିଡ଼ୋର ସବସ୍କ୍ରିପସନ୍ କାଲି ଗୋଟେ ପକେଇଥିଲି 19 ଟଙ୍କା ଆଉ ଗୋଟେ ଆଇଡ଼ିରେ। ତ ଏଇ ଆଇଡ଼ିର ସବସ୍କ୍ରିପସନ୍ ମୋର ବୋଧେ 15 ତାରିଖରେ ବୋଧେ ସରିଯିବ। ତ ସରିଲା ପରେ ପୁଣି ରାପିଡ଼ୋ ସବସ୍କ୍ରିପସନ୍ ପୁଣି ବଢ଼େଇ ଦେଇଛି। ପୁଣି ଆଉ କିଛି କଥା ହେଉଛି ଯେ ଆମର 17 ତାରିଖ ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ହେବାକୁ ଯାଉଛି ଓଲା ରାପିଡ଼ୋ। ପୁରା କମ୍ପାନୀ ଯେତେ କମ୍ ପଇସା ଦେଉଛି, ସେତିକି କମ୍ ପଇସା ଆକ୍ଚୁଆଲି କାମ ହିଁ କରିହେବନି। ତ ଆପଣମାନେ ଦେଖୁଥିବେ ପେଟ୍ରୋଲ ରେଟ୍ କେତେ ବଢ଼ିଗଲାଣି, ଆଉ ରାସ୍ତା କେତେ ଭିଡ଼ ହେଲାଣି। କମ୍ପାନୀ ସବସ୍କ୍ରିପସନ୍ ନେଉଛି, ଟ୍ୟାକ୍ସ ନେଉଛି, ସବୁ ନେଉଛି, ହେଲେ ରାଇଡ଼ର ପଇସାଟାକୁ ସେ ବଢ଼େଇବାକୁ ମାନେ କମେଇ ଦେଉଛି। ଏମିତି କିଛି ମାନେ ରାପିଡ଼ୋ ହିଁ କରୁଛି ବେଶୀ, ସବୁ କମ୍ପାନୀ ରାପିଡ଼ୋ, ଓଲା, ଉବର ସବୁ କମ୍ପାନୀ କରୁଛନ୍ତି। ତ ସେଥିଲାଗି ଆମର 17 ତାରିଖ ଦିନ ମହାମଞ୍ଚ, ମାନେ ଓଡ଼ିଶା ମହାମଞ୍ଚ, ମାନେ ଅଟୋ, ବାଇକ୍, ଆଉ କାର୍ ସମସ୍ତେ ମିଶିକିରି ଷ୍ଟ୍ରାଇକ୍ କରୁଛନ୍ତି। 17 ତାରିଖ ଦିନ ଷ୍ଟ୍ରାଇକ୍ ହିଁ କରାଯିବ। ତ ଦେଖିବା କେମିତି କ'ଣ ଷ୍ଟ୍ରାଇକ୍ ସକ୍ସେସଫୁଲ୍ ହେଉଛି। ସମସ୍ତେ ଚାହିଁଲେ ହିଁ ସକ୍ସେସଫୁଲ୍ ହେଇପାରିବ। ଏଇ ଗାଡ଼ିଟା ଟିକେ ମାରଣା ଅଛି, ମାରିବାକୁ କ'ଣ, ମାରିବାକୁ ପଡ଼ୁଛି। ଆମ ଘାସ ଖାଇବ ଏଠି, ଆମକୁ ଗୋଡ଼େ ମାରିବାକୁ। ଚାରିଟା ଗାଈ ଅଛନ୍ତି, ଏଇ ଗାଈଟା ବହୁତ ଫାଜିଲାମି ଅଛି, ଗୋଡ଼ଉଛି ମାରିବାକୁ। ମାରିବାକୁ ଆକ୍ଚୁଆଲି ନୁହଁ, ସମସ୍ତେ ଚାହାନ୍ତି ଆମ ଖାଦ୍ୟ ଖାଇଲା ବେଳେ କେହି ଡିଷ୍ଟର୍ବ ନ କରନ୍ତୁ, ସେଇଟା ହିଁ କହୁଛି ସିଏ, ମାରିବାକୁ ନୁହଁ। ବର୍ଷା ଦିନ ଆସିଲେ ଗାଡ଼ି ଭାଇ ବହୁତ ଅସନା ହେଇଯାଉଛି। ଆଉ ଭୁବନେଶ୍ୱର ଏତେ ରାସ୍ତା ଖରାପ ହେଇଗଲାଣି, ଗାଡ଼ି ଚଲେଇବା ବହୁତ କଷ୍ଟ। ଆଉ ଲୋକମାନେ ଏତେ ମାନେ ରଫ୍ ଗାଡ଼ି ଚଲାଉଛନ୍ତି ଯେ ଭଲ ଗାଡ଼ି ଚଲାଉଥିବ, ତାଙ୍କ ସହିତ ମିଶିକି ପଡ଼ିଲେ ବି ତୁମର ଆକ୍ସିଡେଣ୍ଟ ହେଇଯିବ। କିଛି ଲୋକ ଦେଖୁନାହାନ୍ତି, ଯେମିତି ପାହୁନ୍ତି ଗାଡ଼ି ଚଲାଉଛନ୍ତି, ନା ଆଗ ପଛ ଦେଖୁଛନ୍ତି ନା ସ୍ପିଡ଼ ମେଣ୍ଟେନ୍ କରୁଛନ୍ତି, କିଛି ନାହିଁ ଭାଇ। ଆରେ ସାଙ୍ଗମାନେ, ଏବେ ଗୋଟେ ମୋର ବୁକିଂ ବାଜିଛି। ଆକ୍ଚୁଆଲି ସେ ଅଛନ୍ତି କେଉଁଠି? ମେହେରପାଲିରେ ଅଛନ୍ତି। ଝାରପଡ଼ା କେନାଲ ରୋଡ଼ ମେହେରପାଲି ଗୋଟେ ଅଛି, ଯେଉଁଠି ଦୁର୍ଗା ପୂଜା ହୁଏ। ତ ସେ ଯିବେ କେଉଁଠି? ମଞ୍ଚେଶ୍ୱର। ତ ସନ୍ଧ୍ୟାବେଳେ ଏଇଟା ଫାଷ୍ଟ ରାଇଡ଼୍ ଷ୍ଟାର୍ଟ ହେଉଛି ଆଜିର, ମାନେ ରେଲୱେ ଷ୍ଟେସନ୍। ଆଉ ଗୋଟେ ତାମିଲର କି ତେଲୁଗୁରେ ଜଣେ ଲୋକ ଥିଲେ, ବହୁତ ଭଲ ଲୋକ ଥିଲେ। ଆଉ ସେ ଯେତେବେଳେ କଥା ହେଇ ଆସୁଥିଲା, ମୋତେ ହସ ଲାଗୁଥିଲା ତାଙ୍କ ଲାଙ୍ଗୁଏଜ୍ ଶୁଣିବାକୁ। ତ ଏବେ ଛାଡ଼ି ସାରିଲି ତାଙ୍କୁ। ଏବେ ସାଙ୍ଗମାନେ, ମୋର ଗୋଟେ ଆକ୍ଚୁଆଲି ବୁକିଂ ବାଜିଛି। ଆଉ ମୁଁ ଆସୁ ଆସୁ ଜଷ୍ଟ ଟ୍ରାଫିକ୍ରେ ରେଡ଼୍ ସିଗ୍ନାଲ୍ ହେଇଗଲା। ତ ଏବେ ତିନିଟା ଟ୍ରାଫିକ୍ ଛାଡ଼ିଲା ପରେ ମୋତେ ଯିବାକୁ ପଡ଼ିବ। ଆଉ କଷ୍ଟମର୍ ଯିଏ ଅଛନ୍ତି, ସେ କଂଗ୍ରେସ ଭବନ ପାଖରେ ଅଛନ୍ତି। ତ ଆଜି ଯେମିତି ବହୁତ ଭଲ ବୁକିଂ ବାଜୁଛି, ମାର୍କେଟ ବହୁତ ଭିଡ଼ ଅଛି। କିନ୍ତୁ ରାପିଡ଼ୋ ଯେଉଁ ହିସାବ ରେଟ୍ କାର୍ଡ଼ ଦେଉଛି, ସେଇଟା ବହୁତ କମ୍ ଦେଉଛି। ଓଲା କେତେବେଳେ ଅଧିକା ଦେଇଦେଉଛି, କେତେବେଳେ କମ୍ ଦେଇଦେଉଛି, ଏମିତି ଦେଉଛି। ଆଉ ରାପିଡ଼ୋ ବି ସବୁବେଳେ କମ୍ ଦେଉଛି, ମାନେ ରେଟ୍ କାର୍ଡ଼ ବହୁତ କମ୍ ଦେଉଛି। ଯଦି କଷ୍ଟମର୍ କିଛି ମାନେ ଟିପ୍ସ ଆଡ଼୍ କରୁଛି, ଭଲ ଲାଗୁଛି କାମ କରିବାକୁ। ନହେଲେ ନାହିଁ ଏକ୍ସଟ୍ରା କାହାକୁ ମାଗିବ ତ ଭଲ ଲାଗୁନି ଏକରେ। ସେକେଣ୍ଡ, ରାସ୍ତା ଯେଉଁ ଭଳିଆ ଭିଡ଼ ହେଉଛି ସନ୍ଧ୍ୟାବେଳେ, କାମ କରିବା ବହୁତ ଇରିଟେଟ୍ ଲାଗୁଛି। ବହୁତ ଭୁବନେଶ୍ୱରରେ ଆଗ ଅପେକ୍ଷା ବହୁତ ଭିଡ଼ ହେଇଗଲା। ବେଶୀ ଟାଇମ୍ ଯାଏ ଟ୍ରାଫିକ୍ରେ ଭାଇ, ଆଜି ଟ୍ରାଫିକ୍ ଏତେ ଭିଡ଼ ଅଛି ଭାଇ, ଏଥିରେ ଗାଡ଼ି ଚଲେଇଲେ ପେଟ୍ରୋଲ ଅଧା ହିଁ ପଳେଇବ। ଏଇ ମାସ ଭିତରେ ହାଏଷ୍ଟ ଭିଡ଼ ବୋଧେ ଆଜି ଅଛି ଜୟଦେବ ବିହାରରେ। ଆଜି ସାଙ୍ଗମାନେ, ଟ୍ରାଫିକ୍ ପୁରା ନେକ୍ସଟ ଲେବୁଲ୍ର ଭିଡ଼ ଅଛି। ଏତେ ଭିଡ଼ ଅଛି, ଲାଷ୍ଟ ଅଧା ଘଣ୍ଟା ଯାଏଁ ଟ୍ରାଫିକ୍ରେ ଠିଆ ହେଇ ପୁରା ଦେହରୁ ଝାଳ ବାହାରିକିରି ପୁରା ପ୍ୟାଣ୍ଟ ଗଞ୍ଜି ସବୁ ହେଇଗଲାଣି। ଟ୍ରାଫିକ୍ ଛାଡ଼ୁନି। ଆଜି କ'ଣ ପାଇଁ ଭିଡ଼ ଅଛି ବି ଜଣାପଡ଼ୁନି। ଜୟଦେବ ବିହାର ଭିଡ଼ ହୁଏ, କିନ୍ତୁ ଏତେ ଭିଡ଼ ହୁଏନି ଆଜି ଯେଉଁ ଭଳିଆ ଭିଡ଼ ହେଉଛି, ମାନେ ବହୁତ ଭିଡ଼ ହେଉଛି ଜୟଦେବ ବିହାର। ସାଙ୍ଗମାନେ, ମୁଁ ଯେଉଁ ରାଇଡ଼୍ରେ ଯାଇଥିଲି, ଆକ୍ଚୁଆଲି ସେ ରାଇଡ଼୍ଟା ମୋର ମାନେ ଅଧାରୁ ଏଣ୍ଡ ହେଇଗଲା। ରାସ୍ତା ବହୁତ ଭିଡ଼ ଥିଲା। କଷ୍ଟମର୍ ଭାଇ ଡରିଗଲେ, କହିଲେ ଏତେ ଭିଡ଼ରେ ମୁଁ ଯାଇପାରିବିନି, ଏଇଠି ରାଇଡ଼୍ଟା ଏଣ୍ଡ କରିଦିଅନ୍ତୁ। ତାପରେ ମୋର ସେଇଠି ଗୋଟେ ବାଜିଥିଲା ପାୱାର ଲାଇଟ୍ସରୁ ITR। ଚାଲ, ମୁଁ ଏବେ କଷ୍ଟମରକୁ ଛାଡ଼ି ସାରିଲିଣି। କଷ୍ଟମରକୁ ଏବେ ମୁଁ ଛାଡ଼ି ସାରିଲିଣି। ତ ଜୋର ଶୁଶୁ ଲାଗିଲାଣି ଭାଇ, କୁଆଡ଼େ ଯିବାକୁ ଶୁଶୁ। ବର୍ଷା ଏବେ ସାଙ୍ଗମାନେ ଷ୍ଟାର୍ଟ ହେଇଗଲାଣି। ସାମ୍ନାରେ ଦେଖନ୍ତୁ, ଭଗବାନ ହନୁମାନଙ୍କର ମୂର୍ତ୍ତି ଅଛି। ଆଉ ଏଇଟା ରହିଲା ଲେମନ୍ ଟ୍ରି ହୋଟେଲ। ତ ଭରତପୁର ଏରିଆରେ ଏବେ ମୁଁ ଅଛି। ଆଉ ବୁକିଂ ବାଜିବ କି ନ ବାଜିବ ମୋର ଡାଉଟ୍ ଲାଗୁଛି। ତ ଏଇପଟୁ ଆସିବାଟା ଏଇ ଟାଇମ୍ରେ ବହୁତ ମାନେ ଭୁଲ, କାହିଁକିନା ବୁକିଂ ବାଜିଗଲା, ଥରେ ଥରେ ରିଟର୍ନ ବାଜିଯାଏ। ଆକ୍ଚୁଆଲି ମୋର ଗୋଟେ ବୁକିଂ ବାଜିଥିଲା ଯେ ସେ ଶ୍ୟାମନଗର ଭିତରେ ଅଛି, ବହୁତ ବାଟରେ ଥିଲା, 2 କିଲୋମିଟର, 2 କିଲୋମିଟର ଗୋଟେ ବହୁତ ଭିତରେ। ତ ସେଥିଲାଗି ମୁଁ ସେପଟ ଏରିଆକୁ ଗଲିନି। ମୁଁ ଦେଖିବି ଏବେ ରିଟର୍ନ କରିଯିବି, ମାନେ ଷ୍ଟୁଡ଼ିଓ ଛକ ସାଇଡ଼୍କି ରିଟର୍ନ କରିଯିବା। ଜୋର ହେଉନି ନା ଆସ୍ତେ ହେଉନି, କେତେବେଳେ ଜୋର ହେଇଯାଉଛି, କେତେବେଳେ ଆସ୍ତେ ହେଇଯାଉଛି, କେତେବେଳେ ମିଡ଼ିଲ୍ ମଝିଆ ମଝିଆ ହେଇଯାଉଛି। ତ ଏବେ ମୁଁ ବସଷ୍ଟାଣ୍ଡରେ ବସିଥିଲି, ମୁଁ କହିଲି ଆଉ ବସିଲେ ହେବନି, 9:30 ପାଖାପାଖି ହେଇଗଲାଣି, ଘରକୁ ଯିବାକୁ ପଡ଼ିବ। ଯେତିକି ରାଇଡ଼୍ ହେଲା ସେତିକିରେ ଚଳିବା, କାହିଁକିନା ବର୍ଷା ହେଇଗଲେ ଘରକୁ ନ ଯାଇପାରିଲେ 2-3 ଘଣ୍ଟା ବେକାର ବାହାରେ ବସିବା ଅପେକ୍ଷା ଘରକୁ ଯିବାଟା ବହୁତ ଭଲ ମୁଁ ଭାବିଲି। ତ ସେଥିଲାଗି ଏବେ ମୁଁ ରିଟର୍ନ କରୁଛି ଫାୟାର ଷ୍ଟେସନ୍ ସାଇଡ଼୍କି। ଆଉ ଦେଖିବା, ଯଦି ବୁକିଂ ମିଳିଲା ଆମ ଘର ସାଇଡ଼୍ ତ ଭଲ, ନହେଲେ ରିଟର୍ନ ଯିବାକୁ ହିଁ ପଡ଼ିବ। ବର୍ଷା ଦିନେ ଏମିତି ଟିକେ ବହୁତ ଲସ୍ ହୁଏ। ଖରାଦିନେ କ'ଣ ଯେ ଆପଣ ଜାଣିବେ ଯେ ବର୍ଷା ହେବା ନାହିଁ, କିଛି ହେବା ନାହିଁ, ଅପେକ୍ଷା କରିପାରିବେ ଅଧଘଣ୍ଟା ଘଣ୍ଟେ। କିନ୍ତୁ ବର୍ଷା ଦିନେ ଆପଣ ଅପେକ୍ଷା କଲେ ବୁକିଂ ବାଜିବ ନା, ଆପଣ ଅପେକ୍ଷା କରି କରି ଲାଷ୍ଟକୁ ରିଟର୍ନ ଯିବେ। ତ ସେଇ ଘଣ୍ଟେ 2 ଘଣ୍ଟା ଆପଣଙ୍କର ବେକାର ହେଇଯିବ। ବର୍ଷା ଦିନେ ସାଙ୍ଗମାନେ, ଭୁବନେଶ୍ୱରରେ ରାସ୍ତା ମାନେ ଏତେ ଖରାପ ହେଇଗଲାଣି, ଆପଣ ଯଦି ନୂଆ ନୂଆ ଆସିବେ ଭୁବନେଶ୍ୱର, ଗାଡ଼ି ଚଲେଇବାକୁ ପଡ଼ିବାଟା ଥୟ। କାହିଁକିନା ଆମେମାନେ ଜାଣିଛୁ କେଉଁଠି ରାସ୍ତା ଖରାପ ଅଛି, କେଉଁଠି ଭଲ ଅଛି। କିନ୍ତୁ ଗୋଟେ ନୂଆ ଲୋକ ଆସିଲେ ସେ ତ ଜାଣିପାରିବନି ନା। ମାନେ ବର୍ଷା ଦିନେ ବହୁତ ରାସ୍ତା ଖରାପ ହେଇଗଲାଣି। ଆଉ ମାନେ ଥରେ ଥରେ ଗୋଟେ ଜାଗାରେ ଗାଡ଼ି ବି ସ୍ଲିପ୍ କରିଯାଉଛି, ତାକୁ ଆଡ଼ଜଷ୍ଟମେଣ୍ଟ କରି ଗାଡ଼ି ଚଲାଇବାକୁ ପଡ଼ୁଛି। ଆଉ ଆମେ ଯେମିତି ଅନଲାଇନ୍ ରାଇଡ଼୍ କରୁଛେ, ଆମେ ଅନଲାଇନ୍ ରାଇଡ଼୍ ଭିତରେ ଆମକୁ ମାନେ ବହୁତ ସାରା ଜିନିଷ ସଫର କରିବାକୁ ପଡ଼େ, ବହୁତ ଜିନିଷ ସଫରିଂ କରିବାକୁ ପଡ଼େ। ମେନ୍ କଥା ହେଉଛି ତ ରୋଡ଼ ସେଫ୍ଟି ଭାଇ, କାହିଁକିନା ରୋଡ଼ ସେଫ୍ଟି ଯଦି ଠିକ୍ ନ ରହିବ, ତାହେଲେ କେଉଁ ଜାଗାରେ ଆପଣଙ୍କ ଆକ୍ସିଡେଣ୍ଟ ବି ହେଇପାରେ, ଆପଣଙ୍କର କେଉଁ ଜାଗାରେ ବି ଆପଣଙ୍କର ମାନେ ଗାଡ଼ି ବି ଖରାପ ହେଇଯାଇପାରେ, ବିଭିନ୍ନ ପ୍ରକାର ଜିନିଷ ହେବ। ତ ଆମେ ଯେହେତୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛୁ, ସବୁବେଳେ ରୋଡ଼ରେ ହିଁ ଯାଉଛେ, ଫାଷ୍ଟ ରୋଡ଼ର ଇମ୍ପୋର୍ଟାଣ୍ଟ ବହୁତ ଇମ୍ପୋର୍ଟାଣ୍ଟ।
ବର୍ଷା ଦିନେ ସାଙ୍ଗମାନେ, ଆପଣ ଯଦି ବୁକିଂ ପଡ଼ିଗଲା ଝାରପଡ଼ା, ଜଗନ୍ନାଥ ନଗର, ଲକ୍ଷ୍ମୀ ସାଗର, ଲକ୍ଷ୍ମୀ ସାଗର ଟିକେ ଏବେ ଚେଞ୍ଜ ହେଇଗଲାଣି, କିନ୍ତୁ ଏଇଭଳିଆ ସବୁ ଏରିଆରେ ଯଦି ପଡ଼ିଯିବ, ଆପଣଙ୍କର ହାଲତ ଖରାପ ହେଇଯିବ। ସବୁଆଡ଼େ ତ ରାସ୍ତା ପ୍ରାୟତଃ ଭଲ ହେଇଗଲାଣି, ଆଉ କିଛି ଏରିଆ ଏମିତି ଅଛି ରାସ୍ତା ମାନେ ବହୁତ ଖରାପ ଅଛି। ତ ସେଇ ଏରିଆକୁ ଯଦି ଆପଣ ଯିବେ, ଆପଣଙ୍କର ବର୍ଷା ଦିନେ ବହୁତ ଅସୁବିଧା, କାହିଁକିନା ଏତେ ଖାଲ ଢିପ ରାସ୍ତା ଅଛି, ଇରିଟେଟ୍ ଲାଗିବ ଗାଡ଼ି ଚଲେଇବାକୁ। ତ ଚାଲ ସାଙ୍ଗମାନେ, ବର୍ଷା ଆସ୍ତେ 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 ବଢ଼ିଲାଣି। ମୁଁ ଅଛି ଏବେ ଜଗନ୍ନାଥ ନଗରରେ। ବର୍ଷା ହେଇ ଓଦା ହେଇଗଲାଣି ଦେହ। ଘରକୁ ବି ଯିବାର ଅଛି ମୋତେ, କାହିଁକିନା ଆଉ ଓଦା ହେଇକିରି କାମ କରିବାକୁ ଇଚ୍ଛା ହିଁ ଟୋଟାଲ୍ ନାହିଁ ମୋର। ଚାଲ ସାଙ୍ଗମାନେ, ମୁଁ ଏବେ ଜଗନ୍ନାଥ ନଗରରୁ ଘରକୁ ଯାଉଛି। ଏଇଟା ଥିଲା ମୋର ଆଜିର ଦିନର ଲାଷ୍ଟ ରାଇଡ୍। ହଁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କୁହେ ଯେ ମୋ କାମରେ ମୁଁ ସବୁବେଳେ ସାଟିସ୍ଫାଏଡ଼୍ ଏଇଥିପାଇଁ ଥାଏ ଯେ ମୁଁ କୌଣସି ଲୋକଠୁ ଟଙ୍କାଟେ ଏକ୍ସଟ୍ରା କେବେ ହେଲେ କାହାଠୁ ଡିମାଣ୍ଡ କରେନି, ନିଏନି। ଆଉ ସେକେଣ୍ଡ ଜିନିଷ ହେଲା, ଆଉ କୌଣସି ଲୋକକୁ ଖରାପ ବ୍ୟବହାର କରେନି। ଯିଏ ଟଙ୍କେ 2 ଟଙ୍କା ଛାଡ଼ି ଦେଉଛି, ତାକୁ ଛାଡ଼ିଦିଅ। ଆଉ ଗୋଟେ ଲୋକ କିଏ ଆସୁଛି, 10 ଟଙ୍କା 20 ଟଙ୍କା ଏକ୍ସଟ୍ରା ଦେଇଦେଉଛି, ମନ ଖୁସିରେ ଦେଇଦେଉଛି। ଆଉ ଯଦି ଗୋଟେ ଲୋକ ଟଙ୍କାଟେ ଛାଡ଼ିଦେଲା, କ'ଣ ଆମର ସେଥିରେ କିଛି ଅସୁବିଧା ହେଇଯିବ କି? କିଛି ଅସୁବିଧା ହେବନି। ଖୁସି ଖୁସିରେ କାମ କଲେ ବହୁତ ଭଲ ମୁଁ ଭାବେ। ଏବେ ଆସି ସାଙ୍ଗମାନେ, ମୁଁ ପହଞ୍ଚିଗଲିଣି ରୁମ୍ରେ। ଆଉ ଯେମିତିକି ବାଟରେ ଖାଇବା ନେଇ ଆସିଲି, ରୁମ୍ରେ ଆସି ଖାଇଦେଇ ବାଟରେ ଆଉ ଖାଇଲିନି। ତ ଚାଲନ୍ତୁ, ଏବେ ବ୍ଲଗ୍ ଏଣ୍ଡ କରିଦେବା। ବହୁତ ଜୋର ମୋତେ ନିଦ ଆକ୍ଚୁଆଲି ଲାଗୁଛି। ବର୍ଷା ଟିକେ ଟିକେ ଏବେ ପକେଇଲାଣି। ଆଉ ବାଟରେ ଆସିଲା ଟିକେ ଟିକେ ବର୍ଷା ପକାଉଥିଲା, ଆଉ ଝାରପଡ଼ାରୁ କେନାଲ ରୋଡ଼ ଆସିଲା ବେଳେ ବହୁତ ଜୋର ବର୍ଷା ହେଲା। ତ ଆଜି ଚାଲନ୍ତୁ, ଆଜି ବହୁତ ଭଲ କାମ ହେଲା, ଆପଣମାନଙ୍କୁ ବହୁତ ସାରା ଜିନିଷ ଦେଖେଇଲି। ତ ଏବେ ତ ନିଦ ଲାଗିଲାଣି, ଶୋଇବାର ଅଛି, ଏଡ଼ିଟିଂ କରିବାର ଅଛି। ତ ଚାଲ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Love you all. Bye bye.